ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବିଶେଷ କରି ଯେଉଁମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଗାମୀ ଦିନରେ ଆସିବାକୁ ଅଛି ଏବଂ ଯେଉଁମାନେ ପ୍ରାଇମେରୀ ଟିଚର ଅଛନ୍ତି, ରେଗୁଲାର ପାଇଁ ଅନେଇ ବସିଛନ୍ତି, ସେମାନେ ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ ଏବଂ ଫୋର୍ଥ ରେଗୁଲାର ହାଇସ୍କୁଲ teacher ପାଇଁ ଯେଉଁ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବହୁତ ବଡ଼ ଅପଡ଼େଟ୍ ଆସିଛି। ଆଜିର ଅପଡ଼େଟ୍ 29 ମାର୍ଚ୍ଚ 2023ରେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ସିଧାସଳଖ ବିଧାନସଭାରେ ଆଜି ଏ ଆଲୋଚନା, ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, 29 ମାର୍ଚ୍ଚ 2023, ଶିକ୍ଷକଙ୍କ ଚାକିରି ସ୍ଥାୟୀ କରିବାକୁ ପଦକ୍ଷେପ। ଆପଣମାନେ ଜାଣନ୍ତି ଯେ ରାଜ୍ୟରେ ଯେତେବେଳେ କି ସମସ୍ତେ ରେଗୁଲାର ହୋଇସାରିଛନ୍ତି, କିନ୍ତୁ କନିଷ୍ଠ ଶିକ୍ଷକମାନେ ବାଦ ପଡ଼ିଛନ୍ତି, ତ ବହୁତ ଦିନର ଆନ୍ଦୋଳନ ପରେ ବର୍ତ୍ତମାନ ସମୟରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାସ କନିଷ୍ଠ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଅନ୍ୟାନ୍ୟ ଶିକ୍ଷକଙ୍କୁ ମଧ୍ୟ ସ୍ଥାୟୀ କରିବେ। ଅର୍ଥାତ୍ ଆଗାମୀ ଦିନରେ ଜେଟିସି ରିକ୍ରୁଟମେଣ୍ଟ ଆପଣଙ୍କର ରେଗୁଲାର ବେସିସ୍ରେ ଆସିବ। ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, 3718, ଶ୍ରୀ ମୋହନ ଚରଣ ମାଝୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଅନୁଗ୍ରହ କରି କହିବେ କି ରାଜ୍ୟରେ ସମୁଦାୟ କେତେ ସଂଖ୍ୟକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରରେ କେତେ କେତେ ସଂଖ୍ୟକ ଶିକ୍ଷକ ଏବଂ କେତେ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି? ଏହା ସହିତ ଯଦି ଦେଖିବେ, ତାହେଲେ ସେମାନଙ୍କ ମଧ୍ୟରୁ ଅସ୍ଥାୟୀ ଠିକା ଭିତ୍ତିରେ ନିଯୁକ୍ତି ପାଇଥିବା ସଂଖ୍ୟା କେଉଁ ସ୍ତରରେ କେତେ, ଠିକା ଭିତ୍ତିରେ ନିଯୁକ୍ତି ପାଇଥିବା ସଂଖ୍ୟା କେତେ, ଏ ସବୁ ପ୍ରଶ୍ନ ପଚରାଯାଇଛି। ଏବଂ ନିୟମିତ ଓ ଠିକା ନିଯୁକ୍ତି ପାଇଥିବା ବିଭିନ୍ନ ସ୍ତରରେ ଶିକ୍ଷକଙ୍କର ନିଯୁକ୍ତି ସର୍ତ୍ତାବଳୀ ଓ ଶିକ୍ଷା ପ୍ରଦାନ ପଦ୍ଧତିରେ କି କି ତାରତମ୍ୟ ଓ ପାର୍ଥକ୍ୟ ରହିଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ ପଚରାଯାଇଛି। ଏବଂ ଉତ୍ତର ଯାହା ଆସିଛି, ସମସ୍ତଙ୍କୁ ଖୁସି କରିଦେଲା ଭଳିଆ। କାହିଁକି ନା ଏତେ ଦିନର ଯେଉଁ ଆପଣଙ୍କର ଜେଟିସି ମାନେ ଆନ୍ଦୋଳନ କରିଥିଲେ ରେଗୁଲାର ପାଇଁ, ବର୍ତ୍ତମାନ ସମୟରେ ଯେଉଁ ଉତ୍ତର ଆସିଛି ଶ୍ରୀ ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର, ଯେଉଁଥିରେ କି କୁହାଯାଇଛି ଯେ ରାଜ୍ୟରେ 29,326ଟି ପ୍ରାଥମିକ ବିଦ୍ୟାଳୟ, ମାନେ ନିୟର ଆବାଉଟ୍ 30,000 ପ୍ରାଥମିକ ବିଦ୍ୟାଳୟ, 21,049ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 4848ଟି ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି। ଯେଉଁଥିରେ କି ଏଠି ପୁରା ଡାଟା ଦିଆଗଲା ଯେ ସରକାରୀ ବିଦ୍ୟାଳୟମାନଙ୍କରେ ବିଭିନ୍ନ ସ୍ତର ପାଇଁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ନିମ୍ନରେ ପ୍ରଦାନ କରାଗଲା। ଲିଭ୍ ଯଦି ଆପଣ ଦେଖିବେ, ତାହେଲେ ପ୍ରାଇମେରୀ ଟିଚର ମେଲ୍ ଅଛନ୍ତି ଆପଣଙ୍କର 43,889, ରେଗୁଲାର ଅଛନ୍ତି ଆପଣଙ୍କର କେତେ ଦେଖନ୍ତୁ, ଫିମେଲରେ ଅଛନ୍ତି 35,381, ଟୋଟାଲ୍ ଅଛନ୍ତି ପ୍ରାଇମେରୀ ଟିଚର 79,270 ବା 80,000। ଏବଂ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି କେତେ ନା ମେଲ୍ରେ ଅଛନ୍ତି 6642, ଫିମେଲରେ ଅଛନ୍ତି 5516, ଟୋଟାଲ୍ ଅଛନ୍ତି 12,158, ଅର୍ଥାତ୍ ଟୋଟାଲ୍ ଆପଣ ଯଦି ଦେଖିବେ ତାହେଲେ 91,428। ସେମିତି ଅପର ପ୍ରାଇମେରୀରେ ରେଗୁଲାରରେ ଅଛନ୍ତି 34,980, ପାଖାପାଖି 35,000, ଫିମେଲରେ ଅଛନ୍ତି 26,398, ପାଖାପାଖି ଆପଣଙ୍କର ଯାହାକି ଦେଖୁଛନ୍ତି ଟୋଟାଲ୍ 61,378। ଏବଂ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି 5147, ଫିମେଲରେ ଅଛନ୍ତି 4866, ଟୋଟାଲ୍ ଅଛନ୍ତି 1,00,013। ଏବଂ ଆପଣ ଯଦି ଦେଖିବେ ତାହେଲେ ଟୋଟାଲ୍ ହେଉଛି ଆପଣଙ୍କର ଯଦି ଦେଖିବେ ଆପଣଙ୍କର ଯାହାକି 71,391। ସେମିତି ସେକେଣ୍ଡାରୀ ସ୍କୁଲ କଥା ଯଦି ଦେଖିବେ, ତାହେଲେ ସେକେଣ୍ଡାରୀ ସ୍କୁଲରେ 12,700 ଅଛନ୍ତି ରେଗୁଲାରୀ ମେଲ୍ ଏବଂ ଯଦି ଦେଖିବେ ରେଗୁଲାର ଫିମେଲ୍ ଅଛନ୍ତି 9656, ଟୋଟାଲ୍ ଅଛନ୍ତି ଆପଣଙ୍କର 22,356। କିନ୍ତୁ କଣ୍ଟ୍ରାକ୍ଚୁଆଲରେ ଏବେ ମଧ୍ୟ ସେକେଣ୍ଡାରୀ ସ୍କୁଲରେ ଅଛନ୍ତି 3941 ଏବଂ ଟୋଟାଲ୍ ଯଦି ଦେଖିବେ 30,947। ରାଜ୍ୟ ସରକାର, ଆପଣମାନେ ଜାଣନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏ ମନ୍ତ୍ରୀ ଅଛନ୍ତି ଗଣଶିକ୍ଷା ବିଭାଗର ସମୀର ରଞ୍ଜନ ଦାସ, ସମଗ୍ର ଶିକ୍ଷା ଯୋଜନା ଅଧୀନରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 60:40 ଅନୁପାତରେ ବା 60:40 ଅନୁପାତରେ ଆର୍ଥିକ ସହାୟତା ଦ୍ୱାରା ପାରିଶ୍ରମିକ ପାଇଥାନ୍ତି। ପ୍ରାଥମିକ ସ୍ତରରେ 2018 ମସିହାରେ ନିୟୋଜିତ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ 2018ରୁ ପଦକ୍ଷେପ ନିଆଯାଉଛି, ଏବେ ପୁରାପୁରି ସ୍ପଷ୍ଟ କଲେ। ସେହିପରି ଉଚ୍ଚ ବିଦ୍ୟାଳୟମାନଙ୍କରେ ନିୟୋଜିତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ଯେଉଁ ନିଯୁକ୍ତି ହେବେ 53,000 ଶିକ୍ଷକ, ଯେଉଁଥିରେ କି ଆପଣମାନଙ୍କୁ ଏଠି କହି ରଖିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଏଠି କ୍ଲିଅରଲି ଆଗେ କୁହାଗଲା ଯେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ପ୍ରଧାନ ଶିକ୍ଷକ ପଦବୀ ଗୁଡ଼ିକ ପଦୋନ୍ନତି ଭିତ୍ତିରେ ପୁରାତନ କରାଯିବ। ଏବଂ ଏଇ ଯେଉଁ ପୂରଣ କରାଯିବ, ଯେଉଁଥିରେ ଆପଣଙ୍କର ଖାଲି ଥିବା ଶିକ୍ଷକ ପଦବୀ ଗୁଡ଼ିକ ପୂରଣ ପାଇଁ ଦୁଇ ଆପଣଙ୍କର 20,000 ଯାହାକି ଆପଣଙ୍କର ସିଲେକ୍ଟିଭ କନିଷ୍ଠ ଶିକ୍ଷକଙ୍କୁ ନିୟୋଜିତ କରିବା ପାଇଁ ମଧ୍ୟ ଯାହାକି ନୋଟିସ୍ ହେଉଛି। ଏବଂ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 53,000 ଶିକ୍ଷକ ନିଯୁକ୍ତି ହେବେ, ଯେଉଁଥିରେ ଆପଣମାନେ ଜାଣନ୍ତି ନିୟର ଏବାଉଟ୍ 19,800 ସମଥିଙ୍ଗ, ପାଖାପାଖି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ପୁଣି ଥରେ ଫୋର୍ଥ ଫେଜ୍ରେ ଆପଣଙ୍କର ରେଗୁଲାର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ମଧ୍ୟ ଆସିବ। ଏବଂ ଏଠି ଲେଖାଯାଇଛି ଦେଖନ୍ତୁ, ରାଜ୍ୟରେ ସମୁଦାୟ, ଦେଖନ୍ତୁ, ସମୁଦାୟ 53,000 ଶିକ୍ଷକ ନିଯୁକ୍ତି ହେବେ। 2026 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯଦି ଆପଣ ଦେଖିବେ, ସେହିପରି 2064 କିରାଣୀ ନିଯୁକ୍ତି ପ୍ରକ୍ରିୟା ସାଙ୍ଗକୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଯାହାକି ଜେଟିସି ରିକ୍ରୁଟମେଣ୍ଟ ସାଙ୍ଗକୁ ପୁଣି ଫୋର୍ଥ ଫେଜ୍ରେ ରେଗୁଲାର ହାଇସ୍କୁଲ ଟିଚର ଆସିବ। ଏଠି କ୍ଲିଅରଲି ଆପଣଙ୍କର ଲେଖିଦିଆଯାଇଛି, ଦେଖନ୍ତୁ।
ଯେ ରାଜ୍ୟରେ 50,266ଟି ସ୍କୁଲ, ଏଥିରୁ 8024 ହାଇସ୍କୁଲ, 42,239 ପ୍ରାଥମିକ ସ୍କୁଲ, 1371 ଯାହାକି ରୂପାନ୍ତରିତ ସ୍କୁଲ ରହିଛି, ଯେଉଁଥିରେ କି 7540 ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ଆଗାମୀ ଦିନରେ 5ଟି ବିଦ୍ୟାଳୟମାନଙ୍କରେ ଅନ୍ୟାନ୍ୟ ଶିକ୍ଷକ ମଧ୍ୟ ନିଯୁକ୍ତି ଦିଆଯିବ। ତ ଯାହା ବି ହେଉ, ପ୍ରାଥମିକ ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରି ଆସୁଥିଲେ ରେଗୁଲାର ହେବା ପାଇଁ, ଗୋଟିଏ ଖୁସି ଖବର ଆସିଗଲା ଏବଂ ଶିକ୍ଷକଙ୍କର ଯେଉଁ ଚାକିରି ସ୍ଥାୟୀ କରିବା ପାଇଁ ଯାହାକି ପଦକ୍ଷେପ ନିଆଗଲା। ତେଣୁ ନିଶ୍ଚିତ ଆଗାମୀ ଦିନରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଯଦି ଆସୁଛି, ରେଗୁଲାର ବେସିସ୍ରେ ହିଁ ଆସିବ। ତେବେ ନିଶ୍ଚିତ ବାକି ରହିଲା ଯେ ପ୍ରକୃତରେ ଫାଇନାଲ୍ ନୋଟିସ୍ କେବେ ଆସିବ। ତ ଇଏ ଥିଲା ଆଜି ବିଧାନସଭାର ଯେଉଁ ନୋଟିସ୍ ଆପଣମାନେ ପାଇପାରିଲେ ଆମ ଚ୍ୟାନେଲରୁ। ତେଣୁ ଏଇଭଳି ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।